ନିଶ୍ଚିନ୍ତ ଭାବରେ ଅବିଭକ୍ତ କଟକ ଜିଲ୍ଲାର ଏକମାତ୍ର କୃଷିଭିତ୍ତିକ ଶିଳ୍ପ ବଡ଼ମ୍ବା ସମବାୟ ଚିନିକଳ ଦୀର୍ଘ 2004 ମସିହାରୁ ବନ୍ଦ ହୋଇ ପଡ଼ିଥିଲା। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ଲୋକଙ୍କ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଉଦ୍ୟମ ଏବଂ ଆଜି ଅମିତ ଶାହଜୀଙ୍କର ଉପସ୍ଥିତିରେ MOU ହେଇଛି। ଇଏ ଆମ ଅଞ୍ଚଳ ପାଇଁ, ଅବିଭକ୍ତ କଟକ ଜିଲ୍ଲା ପାଇଁ, ଓଡ଼ିଶା ପାଇଁ ନିଶ୍ଚିନ୍ତ ଗୋଟେ ବାର୍ତ୍ତା ଦେଇଛି ଯେ ବିଗତ 24 ବର୍ଷର ସରକାର ଯେଉଁ ଶିଳ୍ପ ଗୁଡ଼ିକ ବନ୍ଦ ହେଇଥିଲା ଏବଂ ଚାଷୀଙ୍କର ଭାତହାଣ୍ଡି ଯାହା ଥିଲା, ବଡ଼ମ୍ବାବାସୀଙ୍କର, ନରସିଂହପୁରବାସୀଙ୍କର ଯେଉଁ ସ୍ୱପ୍ନ ଥିଲା, ତାକୁ ଆଜି ସାକାର ହେଇଛି। MOU ହେଇଛି। ପାଖାପାଖି 350 କୋଟି ଟଙ୍କାର ଉର୍ଦ୍ଧ୍ୱ ବିନିମୟରେ IPL ପୁଣି ଥରେ ବଡ଼ମ୍ବା ସମବାୟ ଚିନିକଳ ଖୋଲିବା ପାଇଁ ଆଜି MOU sanction ହେଲା। ଇଏ ଆମ ଅଞ୍ଚଳ ପାଇଁ ଗର୍ବ ଗୌରବର କଥା। ନିଶ୍ଚିନ୍ତ ଭାବରେ ମୁଁ ଧନ୍ୟବାଦ ଦେବି ଆମର ସାଂସଦ ଭର୍ତ୍ତୃହରି ମହତାବଙ୍କୁ ଏବଂ ଧନ୍ୟବାଦ ଦେବି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଏବଂ ପ୍ରଦୀପ ବଳ ସାମନ୍ତରାୟ, ଯିଏ କୋଅପରେସନ୍ ଡିପାର୍ଟମେଣ୍ଟର ମନ୍ତ୍ରୀ ଅଛନ୍ତି, ତାଙ୍କୁ ଧନ୍ୟବାଦ ଦେବି। ଅମିତ ଶାହଙ୍କର ଯେଉଁ ନିଷ୍ପତ୍ତି ଯେ ବନ୍ଦ ହୋଇଥିବା ଶିଳ୍ପକୁ ଆମେ ଖୋଲିବା ଏବଂ ପ୍ରଥମ ଥର ପାଇଁ ଓଡ଼ିଶାରେ ବନ୍ଦ ହୋଇଥିବା ଶିଳ୍ପ ଖୋଲିଛି ଆମ ଅଞ୍ଚଳରେ, ଇଏ ଆମ ଅଞ୍ଚଳ ପାଇଁ ଗର୍ବ ଗୌରବର କଥା।